ବାପା ମାଆମାନେ ନିଜ ପୁଅ ଝିଅକୁ ଭଲ ସଂସ୍କାର ଦେଇଥାନ୍ତି, ପାଠ ବି ପଢ଼େଇଥାନ୍ତି। ତାପରେ ଝିଅ ପାଇଁ ଉତ୍ତମ ବରପାତ୍ର ଦେଖିକି ବିବାହ କରିଦିଅନ୍ତି। ଆଉ ଝିଅ ବିଦାୟ ବେଳେ ବାପା ମା', ଭାଇ ଭଉଣୀ ଯିଏ ବି ଅଛନ୍ତି ଘରେ, ସମସ୍ତେ ବହୁତ କାନ୍ଦନ୍ତି, ମନ ଦୁଃଖ କରନ୍ତି। ସ୍ୱତନ୍ତ୍ର ଭାବେ ମା' ଝିଅକୁ ଧରିକିନା ବହୁତ କାନ୍ଦିଥାଏ। ତାର ପ୍ରତ୍ୟେକ କଥା, ଜନ୍ମରୁ ସେତିକି ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ ସେ ବିବାହ ହେଇନି, ସବୁ କଥା ମନେ ପକାଇ ବହୁତ କାନ୍ଦେ। ଏଇଟା ତ ବୁଝି ହେଉଛି। ହେଲେ ପୁଅକୁ ବି ସେମିତି ପାଠ ପଢ଼େଇକି ମଣିଷ କଲା ପରେ ତା ପାଇଁ ଯେତେବେଳେ ଗୋଟେ ଝିଅ ଦେଖା ହୁଏ, ବୋହୂ କରିବା ପାଇଁ ଠିକ୍ କରାଯାଏ, ପୁଅ ଯେତେବେଳେ ବର ବେଶ ସାଜିକି ଘରୁ ବାହାରେ, ଠିକ୍ ସେଇ ସମୟରେ ମା' ବହୁତ କାନ୍ଦନ୍ତି ତାକୁ କୁଣ୍ଢେଇକି ଧରିକି। ମୁଁ ତ ଏଇଟା କାହିଁକି କାନ୍ଦୁଛନ୍ତି ମୁଁ ଆଶ୍ଚର୍ଯ୍ୟ ହେଉଛି, ବୁଝିପାରେନି। କାହିଁକି ନା ଝିଅ ସିନା ବିଦା ହେଇକି ଘରୁ ଚାଲିଯାଉଛି, ପୁଅ ତ ଘରକୁ ଆଉ ଗୋଟେ ଝିଅକୁ ଧରିକି ଆସିଛି ନା, ଆମେ ବେଶୀ ଖୁସି ହେବା କଥା। କାହିଁକି କାନ୍ଦୁଛନ୍ତି ମୁଁ ବୁଝିପାରୁନି ଏବେ ଯାଏଁ। ମୁଁ ତ କାନ୍ଦିବିନି ମୋ ପୁଅ ବାହାଘର ବେଳକୁ। କାହିଁକି? ମୁଁ ଖୁସିକୁ ଆଣୁଛି, ଖୁସି ଘରକୁ ଖୁସି ଆସିବ ନା କ'ଣ କହୁଛନ୍ତି ଆପଣମାନେ? ଯଦି ଜାଣିଥିବେ ପୁଅକୁ ବିଦା କରୁନାହାନ୍ତି ବାପା ମା', ପୁଅକୁ ବିବାହ କରିବାକୁ ଛାଡ଼ୁଛନ୍ତି ବର ବେଶରେ, ତାହେଲେ କାହିଁକି ଆଣି ମା' ବହୁତ କାନ୍ଦନ୍ତି? ଆର କାରଣ କ'ଣ ଆପଣମାନେ ଉତ୍ତର ଦିଅନ୍ତୁ।